ଚକୋଲେଟ୍ ଏପରି ଏକ ଜିନିଷ ଯାହାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ସହ ଯଦି କାହାକୁ ଗିଫ୍ଟ ଦେବା କଥା ଆସିଥାଏ, ସେତେବେଳେ ପ୍ରଥମେ ଆଖି ସାମ୍ନାକୁ ପ୍ରଥମେ ଚକୋଲେଟ୍ ଆସିଥାଏ। କିଛି ଲୋକ ନିଜର ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଚକୋଲେଟ୍ ଖାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକେ ଚକୋଲେଟ୍ ଖାଇବାକୁ ଭଲ ପାଇଥାନ୍ତି। ଏଥିପାଇଁ ଅଧିକାଂଶ ଲୋକେ ଚକୋଲେଟ୍କୁ ବହୁତ ଦିନ ଧରି ଫ୍ରିଜ୍ରେ ରଖିଥାନ୍ତି ଏବଂ ଏହାର ମଜା ନେଇଥାନ୍ତି। ବିଶେଷ କରି ପିଲାମାନେ ଚକୋଲେଟ୍କୁ ବେଶୀ ଭଲ ପାଇଥାନ୍ତି। ବର୍ତ୍ତମାନ ସମୟରେ ଏମିତି କୌଣସି ଘରର ପିଲା ନାହାନ୍ତି ଯାହାକୁ ଚକୋଲେଟ୍ ପସନ୍ଦ ହେଉନଥିବ। ଚକୋଲେଟ୍ ସ୍ୱାଦିଷ୍ଟ ଲାଗୁଥିବାରୁ ଏହାକୁ ଖାଇବାକୁ ପିଲାମାନେ ବେଶ ପସନ୍ଦ କରିଥାନ୍ତି। ତେଣୁ ସେମାନେ ମାର୍କେଟକୁ ଯିବା ମାତ୍ରେ ଚକୋଲେଟ୍ ପାଇଁ ବେଶୀ ଜିଦି କରିଥାନ୍ତି। ଆଉ କିଛି ପିଲା ମଧ୍ୟ ଅଛନ୍ତି, ଯେଉଁମାନେ କ୍ୟାଣ୍ଡି ଭଳି କଲରଫୁଲ୍ ଚକୋଲେଟ୍ ପ୍ରତି ଆକର୍ଷିତ ହୋଇଥାନ୍ତି। ଅନେକ ବିଶେଷଜ୍ଞ ଚକୋଲେଟ୍ ଖାଇବା ହିତକର କହୁଥିବା ବେଳେ ଆଉ କିଛି ଏହାକୁ ଅହିତକର ବୋଲି କହୁଛନ୍ତି। କିନ୍ତୁ ଏସବୁ ଖାଇବା କେତେ କ୍ଷତିକାରକ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେବେ ଏହା ସମ୍ପର୍କରେ ଆସନ୍ତୁ ଜାଣିବା। ଚକୋଲେଟ୍ କେବଳ ଦାନ୍ତକୁ ନଷ୍ଟ କରେ ନାହିଁ, ବରଂ ଏହା ଡାଇବେଟିସ୍ ଏବଂ ହାଇପର ଆକ୍ଟିଭିଟିର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏହା ବ୍ୟତୀତ ଦୁର୍ବଳ ଲାଗିବା, ପାଚନ ସମସ୍ୟା ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ କମାଇବା ଭଳି ଅନେକ ସମସ୍ୟା ସୃଷ୍ଟି କରିଥାଏ, ଯାହା ବିପଜ୍ଜନକ ହୋଇଥାଏ। ଚକୋଲେଟ୍ ପିଲାଙ୍କୁ ଦେବା ପୂର୍ବରୁ ସେଥିରେ ଥିବା କେଉଁ କେଉଁ ଜିନିଷ କ୍ଷତିକାରକ, ଆସନ୍ତୁ ପ୍ରଥମେ ସେ ସମ୍ପର୍କରେ ଜାଣିବା। କ୍ୟାଣ୍ଡି କିମ୍ବା ଚକୋଲେଟ୍ରେ ବହୁ ପରିମାଣରେ ଚିନି ମିଶି ରହିଥାଏ, ଯାହାଦ୍ୱାରା ରକ୍ତ ଶର୍କରାକୁ ବୃଦ୍ଧି କରିଥାଏ। ପିଲାଙ୍କ ଆଖିକୁ ସୁନ୍ଦର ଦିଶିବା ପାଇଁ ଚକୋଲେଟ୍ରେ କଲର୍ ଆଡ୍ କରାଯାଇଥାଏ, ଯାହା ଅନେକ ସମୟରେ ଆଲର୍ଜି ଭଳି ସମସ୍ୟାର କାରଣ ହୋଇଥାଏ। ଚକୋଲେଟ୍ରେ ଥିବା ଟ୍ରାନ୍ସ ଫ୍ୟାଟ୍ ହାର୍ଟ ଏବଂ ଲିଭରକୁ ପ୍ରଭାବିତ କରିଥାଏ। ଏହାକୁ ଲଗାତାର ଖାଇବା ଦ୍ୱାରା ପିଲାଙ୍କ ଶରୀର ପାଇଁ ଅହିତକର ହୋଇଥାଏ। ତେବେ କେଉଁ କେଉଁ ସମସ୍ୟା ଦେଖିବାକୁ ମିଳିଥାଏ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଆଜି ଜଣାଇବୁ। ଚକୋଲେଟ୍ ଖାଇବା ପରେ ପାଟିରେ ଥିବା ବ୍ୟାକ୍ଟେରିଆ ଚିନିକୁ ଏସିଡିଟିରେ ପରିଣତ କରିଦେଇଥାଏ, ଯାହା ଦାନ୍ତର ଏନାମେଲକୁ ନଷ୍ଟ କରିଦେଇଥାଏ। ଫଳରେ ଖୁବ୍ କମ୍ ବୟସରେ ଦାନ୍ତ ଦୁର୍ବଳ ହୋଇପଡ଼େ। ଚକୋଲେଟ୍ରେ କ୍ୟାଲୋରି ଅଧିକ ଥିବାରୁ ଦ୍ରୁତ ଗତିରେ ଓଜନକୁ ବଢ଼ାଇଥାଏ, ଯାହା ମେଦବହୁଳତାର କାରଣ ହୋଇପାରେ। ଚକୋଲେଟ୍ରେ ଥିବା ଅତ୍ୟଧିକ ଚିନିର ପରିମାଣ ଡାଇବେଟିସ୍ର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏତିକି ନୁହେଁ, ଚକୋଲେଟ୍ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିର ଦକ୍ଷତାକୁ ହ୍ରାସ କରିପାରେ, ବାରମ୍ବାର ସଂକ୍ରମଣର ଆଶଙ୍କାକୁ ବଢ଼ାଇ ଦେଇଥାଏ। ହାଇପର ଆକ୍ଟିଭିଟି କାରଣରୁ ପିଲାଙ୍କ ଏକାଗ୍ରତାରେ ବାଧା ସୃଷ୍ଟି ହୋଇଥାଏ। ତେବେ କିପରି ପିଲାଙ୍କୁ ଚକୋଲେଟ୍ ଠାରୁ ଦୂରରେ ରଖିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ପ୍ରତିଦିନର ଚକୋଲେଟ୍ର ଅଭ୍ୟାସ କରାନ୍ତୁ ନାହିଁ। ଘରେ ଶୁଖିଲା ଫଳ କିମ୍ବା ଡାର୍କ ଚକୋଲେଟ୍ ଭଳି ସୁସ୍ଥ ଖାଦ୍ୟ ଦିଅନ୍ତୁ। ମିଠା ଖାଇବା ପରେ ପିଲାମାନଙ୍କୁ ପାଣି ଦିଅନ୍ତୁ ଏବଂ ସେମାନଙ୍କୁ ଦାନ୍ତ ଘଷିବାର ଅଭ୍ୟାସ କରାନ୍ତୁ। ଏଭଳି ଅଭ୍ୟାସଠାରୁ ଦୂରରେ ରଖିବା ଦ୍ୱାରା ପିଲାମାନେ ବିପଜ୍ଜନକ ପରିସ୍ଥିତିଠାରୁ ମୁକ୍ତି ପାଇପାରିବେ। Bureau report, K news Odisha.